ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ସଜନା ଛୁଇଁରେ ମାଛ ଝୋଳ ହେବ। ଚାଲନ୍ତୁ ରେସିପି କରିବା।
ଖାଇବା ଠିକ୍ ଅଛି ତ?
ମାଛକୁ ଆଗେ ଛାଣିଦେବା।
ଲାଇଟ୍ ଅଛି ନା? ନା ଭାଇ, ପଡ଼ିଲାନି। ଏବେ ଲାଇଟ୍ ଦେଖା।
ମାଛ ଭଜା ସରିଲା। ଚାଲନ୍ତୁ ମାଛ ତରକାରୀ କରିବା। ପ୍ରଥମେ ତେଲ ଦେବା। ତେଲ ଗରମ ହେଇସାରିଲେ ପିଆଜ ପକାଇବା। ଏଠି ଦେଖୁନ୍, ସଜନା ଛୁଇଁ ଭଜା ହେଇକି ରଖାହେଇଛି। ଏସବୁ ତରକାରୀ ହେବ। ତେଲ ଗରମ ହେଇସାରିଲାଣି, ଶୁଖିଲା ଲଙ୍କା, ତେଜପତ୍ର ପଡ଼ିବ। ହେଇସାରିଲେ ଏବେ ଆମେ ପିଆଜ ପକାଇଦେବା। ପିଆଜ ହେଇ ଆସିଲାଣି, ଟମାଟୋ ପକାଇଦେବା। ଏବେ ଟମାଟୋ ହେଇ ଆସିଲାଣି, ହଳଦୀ ପକାଇବା। ଗୋଟେ ଚାମଚ ହଳଦୀ ପକାଇବା। ଗୋଟେ ଚାମଚ ଗୁଣ୍ଡ ମସଲା ପକାଇବା। ଅଳ୍ପ କିଛି ଚିକେନ ମସଲା ପକାଇବା। ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ଭାଜିବା ପାଇଁ ପଡ଼ିବ।
ଲୁଣ ଗୋଟେ ଚାମଚ, ସ୍ୱାଦ ଅନୁସାରେ ପକାଇ ପାରିବେ ଆପଣ। ଅଳ୍ପ କିଛି ଚିନି ପକାଇବା। ମସଲା ହେଇ ଆସିଲେ ଆମେ ସୋରିଷ ବଟା ପକାଇବା। ମସଲା ହେଇ ଆସିଲାଣି, ଏବେ ଆମେ ସୋରିଷ ବଟା ପକାଇବା। ସୋରିଷ ଭଲ ଭାବରେ ମସଲା କଷି ହେଲା ପର୍ଯ୍ୟନ୍ତ ଆପଣ ଏମିତିଆ କରୁଥିବେ। ମସଲା ହେଇ ଆସିଲାଣି, ଏବେ ଆମେ ଭାଜିଥିବା ସଜନା ଛୁଇଁ ଆଳୁକୁ ଆମେ ପକାଇବା। ତାକୁ ମସଲା ସାଙ୍ଗରେ ଭଲ ଭାବରେ କଷିବା ପାଇଁ ପଡ଼ିବ। ଭଲ ଭାବରେ କଷି ହେଇଗଲା ଏଇଟା। ଏବେ ଆମେ ପାଣି ଦେଇଦେବା। ଆଉ ଟିକେ ପାଣି ଦିଆଯିବ। କିଛି ସମୟ ପାଇଁ ଫୁଟିବା ପାଇଁ ରଖିଦେବା। ଏବେ ଫୁଟି ଆସିଲାଣି, ମାଛ ପକାଇଦେବା।
ଉପରେ ଧନିଆ ପତ୍ର ଟିକେ ପକାଇଦେବା। କମ୍ପ୍ଲିଟ୍ ଆମର ମାଛ ସଜନା ଛୁଇଁ ଝୋଳ।